ଅଞ୍ଚଳବାସୀଙ୍କ ଭିଟାମାଟି ଆଉ ପେଟପାଟଣା ପାଇଁ ସରକାର ଓ ପୋଲିସ ପାଖରେ ନତମସ୍ତକ ଏ ଅଭାଗାମାନେ। ଖାଇଛନ୍ତି ଲାଠି ପାହାର। ପିଲା, ବୁଢ଼ା, ମହିଳା କେହି ବି ବର୍ତ୍ତି ନାହାନ୍ତି ଏ ଲାଠି ଚାର୍ଜ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହିଳାଙ୍କୁ ସମ୍ମାନର କଥା କହୁଥିବା ବିଜେଡ଼ି ସରକାର ବା ଶାସକ ଦଳ ଏବେ ଦେଖାଇଛି ତାର ଅସଲ ଚେହେରା। ପୋଲିସର ବର୍ବରତା ଆଗରେ ମୁଣ୍ଡ ନୁଆଇଛି ସ୍ୱାଭିମାନ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେତେ ନିଷ୍ଠୁର ଏ ପୋଲିସ ପ୍ରଶାସନ, ଗୋଡ଼େଇ ଗୋଡ଼େଇ ପିଟୁଛି ଏ ନିରୀହ ଅସହାୟଙ୍କୁ। ଜେଏସ୍ଡବ୍ଲ୍ୟୁ ପୋଲିସ ବିଭାଗକୁ ତାର ଗୁଣ୍ଡା ଭାବରେ ବ୍ୟବହାର କରୁନି ତ? ନା ଶାସକ ଦଳର ପ୍ରରୋଚନାରେ ଜୋର ଜବରଦସ୍ତ ଚାଲିଛି ଏହି ପାନବରଜ ଉଚ୍ଛେଦ ପ୍ରକ୍ରିୟା? ଗତକାଲି ନିଜ ପେଟ ପାଟଣାକୁ ନ ହରାଇବା ପାଇଁ ଗାଁ ମୁଣ୍ଡରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନରେ ବସି ରହିଥିଲେ ଢିଙ୍କିଆ ଗ୍ରାମବାସୀ। ହଠାତ୍ ପୋଲିସ ଫୋର୍ସ ନେଇ ପହଞ୍ଚିଥିଲେ ସ୍ଥାନୀୟ ପ୍ରଶାସନ। ଆଉ ତାପରେ ଯାହା ହେଲା ତାହା ଏବେ ଆପଣଙ୍କ ସାମ୍ନାରେ। ପୋଲିସ କହୁଛି ଗ୍ରାମବାସୀ ଆକ୍ରମଣ କରିଥିଲେ ପ୍ରଥମେ, ଯେଉଁଥିପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଲା। କିନ୍ତୁ ଏରସମା ତହସିଲଦାର ବା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ ନିଜ ପ୍ରତିକ୍ରିୟା ରଖି କହିଛନ୍ତି, ଆମେ ଆନ୍ଦୋଳନକାରୀଙ୍କୁ ଡରାଇବା ପାଇଁ ଏଭଳି କରିଥିଲୁ।
କିଛି ଆମର ମହିଳା ପୋଲିସ କର୍ମଚାରୀ ଯେଉଁ ଥିଲେ, ତାଙ୍କୁ ଅସଦାଚରଣ ମଧ୍ୟ କରିଛନ୍ତି, ଯଦ୍ୱାରା କି ଆମେ ତାଙ୍କୁ ବାରମ୍ବାର, ତାଙ୍କର ଯେଉଁମାନେ ଆଗରେ ଫ୍ରଣ୍ଟ ଲାଇନ୍ ଥିଲେ, ଆମେ ତାଙ୍କୁ ବାରମ୍ବାର ବୁଝେଇଲୁ ଯେ ଯେହେତୁ ଧୀରେ ଧୀରେ ବିଶୃଙ୍ଖଳା ସୃଷ୍ଟି ହେବାକୁ ଯାଉଛି, ଆପଣମାନେ ପଳେଇ ଯାଆନ୍ତୁ। କିନ୍ତୁ ସେ ଆମ କଥା ମାନି ନଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ତାଙ୍କୁ ବାରମ୍ବାର ସେଇ କଥା ବୁଝେଇଥିଲେ। ତାପରେ ସେମାନେ କ'ଣ କଲେ ନା ପରିସ୍ରା ଫିଙ୍ଗିଲେ ପୋଲିସ ଉପରକୁ, ଆଉ ଯାହାକି ଇଏ ହେଲା। ତାପରେ ଯେତେବେଳେ ସେମାନେ ଅତ୍ୟଧିକ ପୋଲିସ ଉପରେ ଇଏ କଲେ, ସେଥିରେ ଆମର ପୋଲିସ ଅଫିସରଙ୍କର 3 ଜଣଙ୍କ ମୁଣ୍ଡ ଫାଟିଲା ଆଉ ଅନ୍ୟମାନଙ୍କର ଆହତ ହେଲେ। ଆଉ ସେଥିପାଇଁ ଆମେ ତାଙ୍କୁ ଇଏ କରିବା ପାଇଁ, ଡିସ୍ପର୍ସ କରିବା ପାଇଁ ମିନିମମ୍ ଫୋର୍ସ ହିସାବରେ ଆମେ ତାଙ୍କୁ ମୃଦୁ ଲାଠି ଚାଳନା କରିକି।
ତେଣୁ ବାରମ୍ବାର ମନା କରା ସତ୍ତ୍ୱେ ମଧ୍ୟ ଯେହେତୁ ବିରତ ନ ହେବାରୁ 2 ଘଣ୍ଟା କାଳ ରିଷ୍ଟ୍ରେଣ୍ଟ ପରେ କେବଳ ତାଙ୍କୁ ଡିସ୍ପର୍ସ କରିବା ପାଇଁ ସାମାନ୍ୟ ମୃଦୁ ଲାଠି ଚାଳନା କରାହେଇଛି। କୌଣସି ଆଦରେ ଯେମିତି ଅଭିଯୋଗ ଆସୁଛି, ସ୍ତ୍ରୀ ଲୋକ ବା ପିଲା କାହାକୁ ଆଦରେ ଆହତ କରାଯାଇନି। ମୋର କାଟେଗୋରିକାଲ ଇନଷ୍ଟ୍ରକ୍ସନ୍ ଥିଲା, ସ୍ତ୍ରୀ ଲୋକ ବା ପିଲା କାହାକୁ ଆପଣ ଆକ୍ରମଣ କରିବେନି ବା କାହାକୁ ଆଘାତ ପହଞ୍ଚାଇବେନି। ସେ ଅନୁସାରେ ସ୍ତ୍ରୀ ଲୋକ ପିଲା କ'ଣ କାହା ଉପରେ ଆଘାତ ଆମେ ପହଞ୍ଚେଇନୁ। କେବଳ ପବ୍ଲିକକୁ ଅନଲଫୁଲ୍ ଗ୍ୟାଦରିଂକୁ ଡିସ୍ପର୍ସ କରିବା ପାଇଁ ଆମେ ଯାହା ଆକ୍ସନ୍ ନେଇହେବ ଆଇନତଃ ସେୟା କରାହେଇଛି।
ତେବେ କହିବା ଆଉ କରିବା ଭିତରେ ଖାପ ଖାଉନି ତାଳମେଳ। ତହସିଲଦାର କହୁଛନ୍ତି କ'ଣ ଆଉ ପୋଲିସ କରୁଛି କ'ଣ? ସରକାର ଦାୟିତ୍ୱ ଦେଇ ପଠାଇଥିବା ତହସିଲଦାରଙ୍କ ପାରିବା ପଣିଆକୁ ନେଇ ଏବେ ପ୍ରଶ୍ନ। ତେବେ ଆଲୋଚନା ବଦଳରେ ପୋଲିସ ଦେଖାଇଲା ପାୱାର ଶୋ। ସବୁ ଦେଖି ଚୁପ୍ ରହିଲେ ତହସିଲଦାର, ଭୁଲିଗଲେ ମାନବିକତା। ପିଲା, ବୁଢ଼ା, ମହିଳା କେହି ବି ବର୍ତ୍ତିଲେ ନାହିଁ। ଏବେ ନଜର ପକାନ୍ତୁ ଲାଠିଚାର୍ଜ ପରର ଦୃଶ୍ୟ ଉପରେ, ଏ ନିରୀହ ଗରିବଙ୍କ ଉପରେ। କାହାର ହାତ ଗୋଡ଼ ଭାଙ୍ଗିଛି ତ କାହାର ମୁହଁ ଫାଟି ଯାଇଛି, ତେବେ ଆଉ କାହାର ପିଠି ବେକ ସିଝି ଯାଇଛି। କ'ଣ ଏହା ଥିଲା ତହସିଲଦାରଙ୍କ ଡରେଇବା ଫର୍ମୁଲା? ବାহ, କି ଫର୍ମୁଲା ସରକାରଙ୍କର! ଟିକେ ଭଲ କରି ଦେଖନ୍ତୁ ଏ ଲହୁ ଲୁହାଣ ଭରା ଦୃଶ୍ୟକୁ ଆଉ କାନ୍ଦି କାନ୍ଦି ମାଟିରେ ଗଡ଼ୁଥିବା ଏ ମାଟିର ମଣିଷ ଗୁଡ଼ାକୁ। କ'ଣ ଭୁଲ ଏମାନଙ୍କର? ନିଜର ପେଟ ପାଟଣା ପାଇଁ ଲଢ଼ିବା କ'ଣ ଭୁଲ? ନିଜର ନ୍ୟାୟ ଆଉ ହକ୍ ପାଇଁ ଲଢ଼ିବା ବି କ'ଣ ଭୁଲ? ନା ସରକାରଙ୍କର ଏମାନଙ୍କ ପ୍ରତି ଦରଦ ନାହିଁ? ବାରମ୍ବାର କାଠଗଡ଼ା ଭିତରକୁ ଟାଣି ହେଉଥିବା ଏହି ପୋଲିସ ଓ ପ୍ରଶାସନ କେବେ ଦେଖାଇବ ନିଜର ସଚୋଟତା? କାଲିର କଳାଦିନ ପାଇଁ କାନ୍ଦୁଛନ୍ତି ଢିଙ୍କିଆବାସୀ। ଆଉ କେତେ ଅତ୍ୟାଚାର ଦେଖିବ ଏ ରାଜ୍ୟ? କେତେ ଜୁଲମ ସହିବେ ଏ ରାଜ୍ୟବାସୀ? ନା ପ୍ରଚଳନ ହେଲା କି ଇଂରେଜ ଶାସନ? ଏମିତି ଅନେକ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା ଏ ନିରୀହମାନଙ୍କ ପାଇଁ କ'ଣ ହେଉଛି ନ୍ୟାୟିକ ବ୍ୟବସ୍ଥା।
Bureau report, Reporters Today.